ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ଆମ ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯେଉଁ ଯୋଜନା ଅନ୍ତର୍ଗତରେ ଯଦି ଆପଣମାନେ ସାମିଲ ହେଇକି ବା ଯଦି ଆପଣମାନେ ଭାଗ ନେଇକି କେବଳ 11ଟି ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇ ଦଉଛନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବାର ଘୋଷଣା ମଧ୍ୟ କରାଯାଇ ସାରିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ଆପଣମାନେ କେମିତି ସରକାରଙ୍କର ଏହି କୁଇଜ ପ୍ରତିଯୋଗିତାରେ ଭାଗ ନେଇପାରିବେ ବା ଏ ଯୋଜନାରେ ଅଂଶଗ୍ରହଣ କରିପାରିବେ, ଆଉ କେମିତି 11ଟି ପ୍ରଶ୍ନର ଉତ୍ତର ଦେଇ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଜିତି ପାରିବେ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ବର୍ତ୍ତମାନ ଆମ ଭାରତରେ ବିଜେପି ଶାସନ କରିବାର 11 ବର୍ଷ ହେଇଯାଇଛି ଏବଂ ଏହି ଖୁସି ଅବସରରେ ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ସମସ୍ତ ଭାରତୀୟ ମାନଙ୍କୁ ଏ ଯୋଜନାରେ ସାମିଲ ହେଇକି 1 ଲକ୍ଷ ଟଙ୍କା ଜିତିବାର ସୁଯୋଗ ମଧ୍ୟ ଦିଆଯାଇଛି। ତ ନିହାତି ଭାବରେ ଆପଣମାନେ ଯଦି ଏ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ କୌଣସି ଗୋଟେ ବ୍ରାଉଜରକୁ ଓପନ କରିବେ। ବ୍ରାଉଜରକୁ ଓପନ କଲା ପରେ ସିମ୍ପଲ ଆପଣମାନେ ଏଇଠି ସର୍ଚ୍ଚ ବାରରେ mygov.in ଲେଖିକି ସର୍ଚ୍ଚ କରିବେ। ଯେମିତି ଆପଣମାନେ mygov.in ଲେଖିକି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ୱେବସାଇଟ ଖୋଲିକି ପଳେଇ ଆସିବ। ତ ସବୁଠାରୁ ଉପରେ ଆପଣଙ୍କର ଯୋଉ ୱେବସାଇଟ ଆସୁଛି mygov.in, ତା ଉପରେ ଆପଣମାନେ ଟଚ୍ କରିବେ। ତା ଉପରେ ଆପଣମାନେ ଯେମିତି ଟଚ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ ଆସିବ। ତ ସିମ୍ପଲ ଏମିତି ଆପଣଙ୍କର ଯୋଉ ଲେଖା ହେଇଛି କ୍ଲିକ୍ here ଅଛି, ତା ଉପରେ ଆପଣମାନେ ଟଚ୍ କରିବେ। ତା ଉପରେ ଆପଣମାନେ ଯେମିତି ଟଚ୍ କରିବେ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ କୁଇଜ ପ୍ରତିଯୋଗିତାର ଡିଟେଲ୍ସ ଖୋଲିକି ପଳେଇ ଆସିବ। ଟିକେ ଆପଣମାନେ ଅପେକ୍ଷା କରିବେ, ସାଇଟଟା ଆପଣଙ୍କର ଟିକେ ଲୋଡିଂ ନେବ। ତ ଏଭଳି ଆପଣଙ୍କର ଆସିବ। ତ ଆପଣମାନେ ଚାହିଁଲେ ତଳକୁ ତଳକୁ ସ୍କ୍ରଲ କରିବେ। ତଳକୁ ତଳକୁ ସ୍କ୍ରଲ କଲା ପରେ ଆପଣମାନେ ଦେଖିବେ ଏଠାରେ ଆପଣଙ୍କର ଅନେକ ସାରା ଡିଟେଲ୍ସ ଦିଆଯାଉଛି। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଏଠାରେ ମୁଁ ଦେଖାଉଛି ଯେ "While you are commuting to work for 40 minutes"। ତା ଅର୍ଥ କଣ ନା ବର୍ତ୍ତମାନ ଆପଣମାନେ 40 ମିନିଟ ଭିତରେ ଯାହା ବି କିଛି କାମ କରୁଛନ୍ତି, ସେ ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ କଣ ସବୁ କରାଯାଉଛି। ଯଦି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ତାହେଲେ ଆଗାମୀ 40 ମିନିଟ ଭିତରେ ବା ଗତ 40 ମିନିଟ ଭିତରେ ସରକାରଙ୍କ ତରଫରୁ ଯେତେ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେ ସବୁ ଯୋଜନା ଅନ୍ତର୍ଗତରେ କେତେ ଲୋକଙ୍କୁ ଲାଭ ଦିଆଯାଉଛି, ତାର ଡାଟା ଏଇଠି ପୁରା ଅପଡେଟ କରାଯାଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ନ୍ୟାସନାଲ ହାଇୱେରେ ଆପଣଙ୍କର 940 ମିଟରର ରୋଡ ଗତ 40 ମିନିଟରେ ବନେଇ ଦିଆ ସାରିଛି। ତାପରେ ଦେଖନ୍ତୁ, ଆବାସ ଯୋଜନାରେ ଆପଣଙ୍କର 280 ଘର ଅଲରେଡି 40 ମିନିଟରେ ଦିଆଯାଇ ସାରିଛି, ମାନେ 280 ଜଣଙ୍କୁ ଘର ମିଳି ସାରିଛି। ତ ଏଭଳି ଭାବରେ ଦେଖନ୍ତୁ, ଆପଣଙ୍କର ସବୁ କିଛି ଡିଟେଲ୍ସ ଅଛି। ଯଦି ଆମେ ଦେଖିବା, ଦେଖନ୍ତୁ, ମୋବାଇଲ ପ୍ରଡକ୍ସନରେ ଆପଣମାନଙ୍କର ଗତ 40 ମିନିଟ ଭିତରେ ଏତେ ସାରା ମୋବାଇଲ ପ୍ରଡକ୍ସନ ହେଇସାରିଛି। ପିଏମ କିଷାନ, ତ ସମସ୍ତ ଯୋଜନାର ଆପଣଙ୍କର ଡିଟେଲ୍ସ ଏଇଠି ଅଛି। ଆପଣମାନେ ଚାହିଁଲେ ଭ୍ୟୁ ଡ୍ୟାସବୋର୍ଡକୁ ଯାଇକି ମଧ୍ୟ ଆପଣଙ୍କର ସବୁ କିଛି ଡିଟେଲ୍ସ ଦେଖିପାରିବେ, ଯେତେ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଛି ଏବଂ କେତେ ଜଣ ବେନିଫିସିଆରୀ ଅଛନ୍ତି ବା କେତେ ଲୋକ ଏଠାରେ ଲାଭ ପାଉଛନ୍ତି ସେ ସବୁ ଯୋଜନାରେ। ସମସ୍ତ ଯୋଜନା ଭାଇ ଏଠାରେ ଅଛି, ସବୁ ଡିଟେଲ୍ସ ଆପଣଙ୍କର ଏଇଠି ରହିଛି, ଆପଣମାନେ ଦେଖିପାରିବେ। ତ ଆପଣମାନେ ଭାବୁଥିବେ ଯେ ଭାଇ, ଆମେ କୁଇଜ ପ୍ରତିଯୋଗିତାରେ କେମିତି ଭାଗ ନେବୁ? ତ ସେଥିପାଇଁ ସିମ୍ପଲ ଦେଖିବା, ଆପଣମାନେ ଏଇଠି ରାଇଟ ସାଇଡରେ ଉପରେ ଆପଣଙ୍କର ଲେଖା ହେଇଛି ପାର୍ଟିସିପେଟ ଇନ୍ ବିକଶିତ ଭାରତ କୁଇଜ। ତ ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଆପଣମାନେ ଯେମିତି ଟଚ୍ କରିବେ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କୁଇଜ ପ୍ରତିଯୋଗିତାରେ ଭାଗ ନେବାର ପେଜ ପଳେଇ ଆସିଲା। ତ ସିମ୍ପଲ ଆପଣମାନେ ହାଲକା ଟିକେ ତଳକୁ ସ୍କ୍ରଲ କରିବେ, ଚୁଜ୍ your language ବୋଲି ଗୋଟେ ଅପସନ ଥିବ। ତ ସିମ୍ପଲ ଆପଣମାନେ ଦେଖିବେ ସେଇଠି ଓଡିଆର ଅପସନ ଅଛି। ତ ଆପଣମାନେ ସିମ୍ପଲ ସେଇଠି ଓଡିଆ ଅପସନ ଉପରେ ଟଚ୍ କରିଦେବେ, ଯଦି ଆପଣମାନେ ଇଂଲିଶରେ ଯୋଉ ଲେଖା ହେଇଛି ତାକୁ ବୁଝି ପାରୁନାହାନ୍ତି। ତ ଓଡିଆରେ ଟଚ୍ କଲା ପରେ ଆପଣମାନେ ହାଲକା ଟିକେ ତଳକୁ ସ୍କ୍ରଲ କରିବେ, ଦେଖିବେ ଏଇଠି ଆପଣଙ୍କର ବିକଶିତ ଭାରତ କୁଇଜ ଆପଣଙ୍କର ପ୍ରତିଯୋଗିତା ରହିଛି। ତା ତଳେ ଆପଣଙ୍କର ଦେଖନ୍ତୁ, 5 ଜୁନରୁ ଅଲରେଡି ଆପଣଙ୍କର ଏଇ ପ୍ରତିଯୋଗିତା ଷ୍ଟାର୍ଟ ହେଇଯାଇଛି ଏବଂ ଜୁନ 20 ତାରିଖରେ ଆପଣଙ୍କର ଏ ପ୍ରତିଯୋଗିତା ଶେଷ ହେବ। ତ ଏ ଭିତରେ ଯିଏ ଭାଗ ନେବା କଥା ସେ ଭାଗ ନେଇପାରିବ ଏବଂ ଏ ପ୍ରତିଯୋଗିତାରେ ଆପଣଙ୍କୁ 11ଟି ପ୍ରଶ୍ନ ପଚରାଯିବ ଏବଂ ଯିଏ ବି ଏଇ 11ଟି ପ୍ରଶ୍ନର ଉତ୍ତର 330 ସେକେଣ୍ଡ ଭିତରେ ଦେଇଦବ, ତାକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ। ତେବେ ତାପରେ ଆପଣମାନେ କଣ କରିବେ? କୁଇଜ ଖେଳନ୍ତୁ ଉପରେ ଟଚ୍ କରିବେ। ଯେମିତି ଆପଣମାନେ କୁଇଜ ଖେଳନ୍ତୁ ଅପସନ ଉପରେ ଟଚ୍ କରିବେ, ଦେଖନ୍ତୁ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ତ ଆପଣମାନେ କଣ କରିବେ? ତଳକୁ ତଳକୁ ସ୍କ୍ରଲ କରିବେ, ଏଇଠି ଆପଣଙ୍କର କୁଇଜ ବିଷୟରେ ସମସ୍ତ ଡିଟେଲ୍ସ ଦିଆଯାଇଛି। ଯେମିତି କି ଆପଣମାନେ ଏଇଠି ଦେଖନ୍ତୁ, ଯିଏ ବି କୁଇଜ ପ୍ରତିଯୋଗିତାରେ ଭାଗ ନେବେ, ସେମାନଙ୍କ ଭିତରୁ ଯେଉଁମାନେ ବି ଶ୍ରେଷ୍ଠ ପ୍ରଦର୍ଶନକାରୀ, ଅର୍ଥାତ୍ କୁଇଜର ଯେତେ ବି ପ୍ରଶ୍ନ ପଚରାଯିବ, 11ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେବେ, ତାହେଲେ ସେ ଫାଷ୍ଟ ପ୍ରାଇଜ ପାଇବେ। ତ ଫାଷ୍ଟରେ ଯିଏ ପ୍ରାଇଜ ଦିଆଯିବ ତାଙ୍କୁ କେତେ ଟଙ୍କା ଦିଆଯିବ? 1 ଲକ୍ଷ ଟଙ୍କା ଦିଆଯିବ। ସେକେଣ୍ଡ ପ୍ରାଇଜ କେତେ ରହିଛି? 75,000। ଥାର୍ଡ ପ୍ରାଇଜ କେତେ ରହିଛି?
50,000। ଏବଂ ତାପରେ ଏଇ ତିନି ଜଣଙ୍କ ପରେ ଯୋଉ ଆଉ 100 ଜଣ ରହିବେ, ଯୋଉମାନେ କି ସଠିକ ଉତ୍ତର ଦେଇଥିବେ, ସେମାନଙ୍କୁ ଆପଣଙ୍କର 2000 ଟଙ୍କା ଲେଖାଏଁ ଦିଆଯିବ। ତାପରେ ଏଇ 100 ଜଣଙ୍କ ପରେ ଆଉ ଯୋଉ 200 ଜଣ ରହିବେ, ଯୋଉମାନେ କି ସଠିକ ଉତ୍ତର ଦେଇଥିବେ, ସେମାନଙ୍କୁ ମଧ୍ୟ ଆପଣଙ୍କର 1000 ଟଙ୍କା ଲେଖାଏଁ ଦିଆଯିବ। ତା ସହିତ ଗୋଟେ ଡିଜିଟାଲ ସାର୍ଟିଫିକେଟ ମଧ୍ୟ ସରକାରଙ୍କ ତରଫରୁ ଦିଆଯିବ, ଯିଏ ବି ସଠିକ ଉତ୍ତର ଦଉଛି, ଯିଏ ବି ଏ ପ୍ରତିଯୋଗିତାରେ ଭାଗ ନେଇକି ଜିତୁଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏ କୁଇଜ ପ୍ରତିଯୋଗିତାରେ ଆମେ କେମିତି ଭାଗ ନେବୁ? ତ ସେଥିପାଇଁ ଆପଣମାନେ ଷ୍ଟାର୍ଟ କୁଇଜ ଅପସନ ଉପରେ ଟଚ୍ କରିବେ ଏବଂ ବର୍ତ୍ତମାନ ଏଇଠି ଆପଣମାନେ ଆପଣଙ୍କ ମେଲ ଆଇଡି କିମ୍ବା ଆପଣଙ୍କର mobile number, date of birth ବଗେରା ସବୁ କିଛି ଡିଟେଲ୍ସ ଦେଇକି ଆପଣମାନେ ଏଇଠି କୁଇଜ ପ୍ରତିଯୋଗିତାରେ ଭାଗ ନେଇପାରିବେ। ତ ଆପଣମାନେ ଦେଖନ୍ତୁ, ଯାହା ବି ଡିଟେଲ୍ସ ଦେଇଛି, ଆପଣମାନେ ସେ ସବୁକୁ ଲଗଇନ କରିବେ, ସବମିଟ ଟୁ ଷ୍ଟାର୍ଟ କରିଦେବେ। ଅଟୋମେଟିକାଲି ଆପଣଙ୍କ ସାମ୍ନାରେ ସବୁ ପ୍ରଶ୍ନ ପଳେଇ ଆସିବ। ଆପଣମାନେ ତାର ଗୋଟେ ଗୋଟେ କରି ଉତ୍ତର ଦେଇ ଦେଇଯିବେ। ଆପଣ ଯଦି ସଠିକ ଉତ୍ତର ଦେଇଥିବେ, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କ ପାଖକୁ ମେଲ ପଳେଇ ଆସିବ କିମ୍ବା ମେସେଜ ପଳେଇ ଆସିବ ଯେ ଆପଣ ବର୍ତ୍ତମାନ ପୁରସ୍କାର ରାଶି ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଆପଣଙ୍କର ବର୍ତ୍ତମାନ ସରକାରଙ୍କ ତରଫରୁ କେଉଁ ନୂଆ ଯୋଜନାଟି କାର୍ଯ୍ୟକାରୀ କରାଯାଇଛି ଏବଂ ସେଇ ନୂଆ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ସରକାର କଣ ଲାଭ ଦେବାକୁ ଯାଉଛନ୍ତି। ତେବେ ଯୋଉମାନେ ବି ଇଣ୍ଟରେଷ୍ଟେଡ ଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଏ କୁଇଜ ପ୍ରତିଯୋଗିତାରେ ଭାଗ ନେବେ ଏବଂ ତା ସହିତ ଏ ଭିଡିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ସୂଚନାଟି ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଆପଣମାନେ କେଉଁ ଜାଗାରୁ ଏ ଭିଡିଓଟିକୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।